କାର୍ଲମାର୍କ୍ସ କହିଲେ, ପ୍ରଚଳିତ ସାମାଜିକ ବିଧି ଓ ବ୍ୟବସ୍ଥା ଭିତରେ ଶ୍ରମିକ ପରି ନାରୀ ଯଦି ଏହି ଶୋଷଣର ପ୍ରକ୍ରିୟା ଏବଂ ବିଚ୍ଛିନ୍ନତା ବୋଧକୁ ବୁଝେ, ତାହେଲେ ଯାଇ ତା ଭିତରେ ଗୋଟିଏ ଶ୍ରେଣୀ ଚେତନା ସୃଷ୍ଟି ହେବ ଏବଂ ସେହି ଶ୍ରେଣୀ ଚେତନା ଦ୍ୱାରା ସେ ତାହାର ଅସ୍ମିତା ବା ସ୍ୱାଧୀନତା ବା ସମାନତା ବା ମୁକ୍ତିକାମୀ ଯେଉଁ ଚିନ୍ତାଧାରାଟି ତା ଭିତରେ ସୃଷ୍ଟି ହେଲେ ଯାଇ ସେ ତାହାକୁ ବିରୋଧ କରିପାରିବ ଏବଂ ସେଇ ଶ୍ରେଣୀଭୁକ୍ତ ନିଜକୁ କରିପାରିଲେ ଯାଇ ଐତିହାସିକ, ସାମାଜିକ, ରାଜନୈତିକ ଯେଉଁ କ୍ଷେତ୍ରରେ ନାରୀ ନିଜକୁ ଗୋଟିଏ ଯେମିତି ମାଲିକ ଏବଂ ଶ୍ରମିକ ଭିତରେ ଗୋଟିଏ ଶୋଷକ ଏବଂ ଶୋଷିତର ସମ୍ପର୍କ ରହିଛି, ସେମିତି ପୁରୁଷତନ୍ତ୍ର ବା ପୁରୁଷମାନଙ୍କ ଭିତରେ, ସବୁ ପୁରୁଷ ତ ସେଇ ପୁରୁଷତନ୍ତ୍ରର ଅଧୀନ ନୁହନ୍ତି, ଯେଉଁ ଗୋଟେ ଲିଙ୍ଗଭେଦ ବୈଷମ୍ୟ ସୃଷ୍ଟିକାରୀ ଶୋଷଣତନ୍ତ୍ର ସାମାଜିକ ଗୋଟିଏ ପ୍ରକ୍ରିୟାଟି କାର୍ଯ୍ୟ କରୁଥାଏ, ଯଦି ସେ ତାକୁ ବୁଝିପାରିଲା, ତାହେଲେ ଯାଇ ସେ ସମାନତା ବା ସ୍ୱାଧୀନତାର କଥା କହିବ, ତାହେଲେ ଯାଇ ସେ କିଛି ଚେଷ୍ଟା କରିପାରିବ ଏବଂ ଯେଉଁ ଇତିହାସର ଘଡ଼ିସନ୍ଧି ମୁହୂର୍ତ୍ତରୁ ଏ ପର୍ଯ୍ୟନ୍ତ ଅର୍ଥନୈତିକ ବୈଷମ୍ୟ ହେଉ, ରାଜନୈତିକ ବୈଷମ୍ୟ ହେଉ, ସାମାଜିକ ବୈଷମ୍ୟ ହେଉ, ଲିଙ୍ଗ ଭିତରେ ଯାହା କିଛି ସୃଷ୍ଟି ହେଇଛି, ତାକୁ ସେ ବିରୋଧ କରିପାରିବ। ତାହେଲେ ଯାଇ ଗୋଟେ ସମାନତାର କଥା ଉଠିବ। ତେବେ ଏଇଠି କହି ରଖିବି, ଆଦିମ କାଳରୁ ମଣିଷ ଭାବରେ ନାରୀ ଏବଂ ପୁରୁଷ କାର୍ଯ୍ୟ କରୁଥିଲେ। ସେଠି ଗୋଟିଏ ଶ୍ରେଣୀଗତ ବିବିଧତା ସୃଷ୍ଟି ହେଇନଥିଲା। ଶିକାର କରି ହେଉ, କୃଷି କ୍ଷେତ୍ରରେ ହେଉ, ଉଭୟ ସମାନ ଭାବରେ କାମ କରୁଥିଲେ। ଉଭୟଙ୍କର ଭିତରେ ଗୋଟିଏ ସମାନତା ଥିଲା ଏବଂ ତାଙ୍କର ମାନସିକ ପ୍ରକ୍ରିୟା ଭିତରେ ଏବଂ ଏହି ନାରୀ ଏବଂ ପୁରୁଷର ବୈଷମ୍ୟଟି ସୃଷ୍ଟି ହେଇନଥିଲା। କିନ୍ତୁ ଯେତେବେଳେ ସହଭାଗିତାର କଥା ଆସିଲା, କାଳକ୍ରମେ ପୁରୁଷର ଉତ୍ପାଦନ କରିବାର ଶକ୍ତି ନିଜ ଆଡ଼କୁ ନେଇଗଲା ଏବଂ ଯେହେତୁ ଉତ୍ପାଦକ ଭାବରେ ସେ ବୃହତ୍ ଗୋଟିଏ ଅଂଶୀଦାର ହେଲା, ତେଣୁ ସେ ନାରୀକୁ ନିଜର ଅଧୀନସ୍ଥ କରି ରଖିବାକୁ ଚେଷ୍ଟା କଲା ଏବଂ ସେଇଥିରୁ ଗୋଟିଏ ଲିଙ୍ଗଗତ ବୈଷମ୍ୟ ସୃଷ୍ଟି ହେଲା। କାଳକ୍ରମେ ଆନୁବଂଶିକତା ବା ଉତ୍ତରାଧିକାରର କଥା ଉଠିଲା ଏବଂ ଯେହେତୁ ବୈବାହିକ ପ୍ରକ୍ରିୟା ଭିତରେ ଏହି ଜେନେଟିକ୍ସର କଥା ଉଠିଲା, ସେତେବେଳେ ନାରୀକୁ ସେ ନିଜର ଅଧୀନ କରି ରଖିଲା ଏବଂ ନାରୀ ମଧ୍ୟ ତାକୁ ମାନିନେଲା। ଏଞ୍ଜେଲ୍ସ କହନ୍ତି, ବିବାହ କିଛି ନୁହେଁ, ବିବାହ ହେଉଛି ଏକ ପବିତ୍ର ବେଶ୍ୟାବୃତ୍ତି। ଏହାଦ୍ୱାରା ନାରୀ ନିଜକୁ ପୁରୁଷର ଅନ୍ତର୍ଗତ କରିଦିଏ ଏବଂ ଯେପର୍ଯ୍ୟନ୍ତ ସେ ଏହାକୁ ନ ବୁଝିପାରିଛି, ସେ ପର୍ଯ୍ୟନ୍ତ ସେ ଏହି ବ୍ୟବସ୍ଥାଟିକୁ ମଧ୍ୟ ବୁଝିପାରିବ ନାହିଁ ଏବଂ ତାକୁ ବିରୋଧ ମଧ୍ୟ କରିପାରିବ ନାହିଁ। ପୁରୁଷତନ୍ତ୍ର ବା ପିତୃତନ୍ତ୍ର ବା ମାତୃତନ୍ତ୍ର, ଏଇ ଯେଉଁ ପ୍ରତିଯୋଗିତା ଚାଲିଛି ବା ଚାଲିଥିଲା ଆବହମାନ କାଳରୁ, ପିତୃତନ୍ତ୍ର ମାତୃତନ୍ତ୍ରର ପ୍ରତିଯୋଗିତା ବନ୍ଦ ନହେଲେ ମଣିଷତନ୍ତ୍ରର ବ୍ୟବସ୍ଥାଟି ଆସିପାରିବ ନାହିଁ। ତେଣୁ ପୁରୁଷ ସହ ନାରୀର ପ୍ରତିଯୋଗିତା ନୁହେଁ, ନାରୀ ସହ ପୁରୁଷର ପ୍ରତିଯୋଗିତା ନୁହେଁ, ଭାବନାର ପ୍ରତିଯୋଗିତା ନୁହେଁ। କାର୍ଯ୍ୟଦକ୍ଷତା ଅନୁସାରେ ପୁରୁଷ ସହ କାନ୍ଧରେ କାନ୍ଧ ମିଳେଇ ଯଦି ନାରୀ ନିଜକୁ ନିଜର ଦକ୍ଷତାକୁ ପ୍ରତିପାଦିତ କରିପାରିବ, ତାହେଲେ ଯାଇ ଗୋଟେ ସମାନ ବିଧି ବ୍ୟବସ୍ଥା ଥିବା ସମାଜ ପ୍ରତିଷ୍ଠିତ ହେଇପାରିବ। କେଟ୍ ମିଲେଟ୍ କହନ୍ତି, ପୁରୁଷ ପରି ହେବା ପରିବର୍ତ୍ତେ ନାରୀ ନିଜଠାରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ସମାଜରେ ପ୍ରଚଳିତ ନାରୀ ଭାବ, ପୁରୁଷ ଭାବ, ଏଇ ଯେଉଁ ସମ୍ପର୍କିତ ଅବଧାରଣା ଗୁଡ଼ିକୁ ତାକୁ ଭାଙ୍ଗି ଦେଇ ନିଜର ଅନ୍ତର୍ବୋଧ ଗୁଣ ଗୁଡ଼ିକୁ ବିକଶିତ କଲେ ଯାଇ ଏକ ଭାରସାମ୍ୟ ସାମାଜିକ ପ୍ରତିଷ୍ଠା ବା ଏକ ଭାରସାମ୍ୟ ଗୋଟେ ସମାନ ବିଧି ବ୍ୟବସ୍ଥା ଥିବା ସମାଜ ପ୍ରତିଷ୍ଠିତ ହେଇପାରିବ, ନହେଲେ ସେ ପର୍ଯ୍ୟନ୍ତ ହେଇପାରିବନି। କେଟ୍ ମିଲେଟ୍ ତାଙ୍କର ସେକ୍ସୁଆଲ ପଲିଟିକ୍ସ ବହିରେ ଏ ବିଷୟରେ ବିସ୍ତୃତ ଭାବରେ କହିଛନ୍ତି। ତେବେ ଏଠାରେ ଆମକୁ ଜାଣି ରଖିବାକୁ ପଡ଼ିବ ଯେ ଯେତେବେଳେ ଆମେ ଫେମିନିଜିମର କଥା ଆଲୋଚନା କରୁଛେ, ସେତେବେଳେ ଆମେ ଏହା ମଧ୍ୟ ଜାଣି ରଖିବା ଉଚିତ ଯେ ଫେମିନିଜିମ୍ କେବଳ ପୁରୁଷତନ୍ତ୍ରର ବିରୋଧ କରେ ନାହିଁ, ସେ ନାରୀକୁ ସଶକ୍ତିକରଣର ପ୍ରକ୍ରିୟା ଉପରେ ମଧ୍ୟ ଗୁରୁତ୍ୱ ଦିଏ। ଯେତେବେଳେ 1975 ମସିହାରେ UNO ଦ୍ୱାରା, ଜାତିସଂଘ ଦ୍ୱାରା ମହିଳାମାନଙ୍କର ସମ୍ବତ୍ସର ବର୍ଷ ଭାବରେ ଉଦ୍ଘୋଷିତ ହେଲା ସେଇ ବର୍ଷଟି, ସେତେବେଳେ ମହିଳା ସଶକ୍ତିକରଣର ପ୍ରଶ୍ନ ଉଠିଲା।
ଓମେନ୍ ଏମ୍ପାୱାରମେଣ୍ଟର କଥା ଉଠିଲା। ନାରୀର ଦକ୍ଷତାକୁ ଯଦି ଆମେ ଆଗକୁ ନ ବଢ଼େଇ ପାରିବା, ତେବେ ପୁରୁଷତନ୍ତ୍ରର ବିରୋଧ କଲେ କେବଳ ଯେ ହେଇଯିବ ସେ କଥା ନୁହେଁ। ସମାଜରେ ଦକ୍ଷତାର ପ୍ରତିପାଦନ କରିବା ପାଇଁ ନାରୀକୁ ସଶକ୍ତିକରଣ ପ୍ରକ୍ରିୟା ଭିତରେ ନିଜକୁ ସାମିଲ କରିବାକୁ ପଡ଼ିବ ଏବଂ ନାରୀ ଯେତେବେଳେ ନିଜର ଦକ୍ଷତାକୁ ପ୍ରତିପାଦିତ କରିପାରିବ, ତାହେଲେ ଯାଇ ସେ ପୁରୁଷ ସହିତ କାନ୍ଧରେ କାନ୍ଧ ମିଳାଇ କାମ କରିପାରିବ ଏବଂ ଗୋଟିଏ ସମାଜରେ ମଣିଷର ସମାଜ ପ୍ରତିଷ୍ଠା ହେଇପାରିବ। ସେଠି ନା ପୁରୁଷ ନା ନାରୀ, ଲିଙ୍ଗଗତ ବୈଷମ୍ୟ ହେବା ଅପେକ୍ଷା ଗୋଟିଏ ସାମ୍ୟବାଦ ସମାଜର ନିର୍ମାଣ ହୋଇପାରିବ।